ଯଦି ପ୍ରୋଫାଇଲ୍ ବଢ଼ିଆ ଥିବ, ପୁରା ଜିରୋ ଡାଉନ୍ ପେମେଣ୍ଟରେ କରିକି ଦେବା। ଲକ୍ଷେ ଟଙ୍କାର ଡିସକାଉଣ୍ଟ ଦେବୁ।
ଲକ୍ଷେ ଟଙ୍କା।
କଷ୍ଟମର ବି ପଚାରି ସାରିଲେଣି ଆସିକି, କୋଉ ଗାଡ଼ିରେ ଲକ୍ଷେ?
କୋଉ ଗାଡ଼ିରେ ଲକ୍ଷେ?
ଇଏ ହେଉଛି ସେ ଗାଡ଼ି।
ଏଠି ସୁଇଫ୍ଟ ଆମର ଅଟୋମେଟିକ୍ ଭିଏକ୍ସ ଆସିବ।
ଏଇଟା ଭିଏକ୍ସଆଇ ଆସିବ ଅଟୋମେଟିକ୍, 2020ର ଗାଡ଼ି ହେଉଛି ଆପଣଙ୍କର ସ୍କର୍ପିଓ।
9000 ନମ୍ବର।
ଗାଡ଼ିର ପ୍ରାଇସିଂ ହେଉଛି ମାତ୍ର 1,99,000, ତାପରେ ବି 15,000 ଡିସକାଉଣ୍ଟ।
ଭାଇ, ମୋର ଜାପାନ ମେଡ୍ ଦରକାର, ହୋଣ୍ଡା ସିଟି ହ୍ୱାଇଟ୍ କଲର୍ ଅଛି, ପେଟ୍ରୋଲ।
ପେଟ୍ରୋଲ ଭ୍ୟାରିଏଣ୍ଟ, 2018ର ଗାଡ଼ି। ଭିଡ଼ିଓରେ ଯାହା କଥା ଥିଲା, ଏଠି ଆସି ଆପଣ ସେୟା ଫିଲ୍ କଲେ ନା ନାହିଁ?
ଭଲ ଲାଗିଲା, କିନ୍ତୁ ଆମ ଅଫର ତ ପାଇଲୁନୁ।
ଅଫର କାଲିଠୁ ସରିଯାଇଛି। ଏବେ ଯେଉଁ ଅଫର ଅଛି, ଆଫୋର୍ଡେବଲ୍ ପ୍ରାଇସ୍ରେ ପାଇଲେ।
ଆଫୋର୍ଡେବଲ୍ ପ୍ରାଇସ୍ରେ ପାଇଲେ।
ଗାଡ଼ି କେମିତି ଲାଗିଲା?
ଭଲ ଲାଗିଲା।
କିନ୍ତୁ ଏବେ ଆପଣ ଷ୍ଟ୍ରେଟ୍ 60,000 ଟଙ୍କାର ଡିସକାଉଣ୍ଟ ପାଉଛନ୍ତି।
60,000 ଟଙ୍କା। କେତେ ଡିପିରେ ହେବ ଭାଇ?
ଡାଉନ୍ ପେମେଣ୍ଟ 50,000 ଟଙ୍କା।
ବାଲେନୋ ସିଙ୍ଗଲ ପିସ୍ ଅଛି ଡିଜେଲରେ।
ପୁରା ବମ୍ପର ପ୍ରାଇସ୍ରେ ମିଳିବ।
Bumper price. Creta ଭାଇ, 1400 ଡିଜେଲ ନା 1600 ଡିଜେଲ?
ଏଇଟା 1600 ଡିଜେଲ, 15 ଲାଷ୍ଟ।
ତ ଦଶହରା ହେବାକୁ ଆଉ 2 ଦିନ ବାକି ଅଛି, କିନ୍ତୁ ଆମର ସଞ୍ଜୟ ବହୁତ ଟିକେ ଆଗୁଆ ଅଛନ୍ତି। ଯେହେତୁ ଲଙ୍ଗ ଭିଜନ ଆମର, ସେଥିପାଇଁ ଦୀପାବଳି ଅଫର୍ ପୁରା ଗୋଟାଏ ଥରକରେ ସବୁତକ ଦେଖାହେବ। ଅଫର୍ ବି କ'ଣ ରହିବ ଜାଣିବା ପାଇଁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିଉ ସାଥ କରୁଛି ଆମ ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓକୁ। ଆମ ସାଙ୍ଗରେ ସଞ୍ଜୟ ଅଛନ୍ତି। ଦିୱାଲି ଅଫର୍ ଆପଣ ଡାଇରେକ୍ଟ ନେଇ ଯାଇଛନ୍ତି ଦଶହରା ସାଙ୍ଗରେ, ସେ ବିଷୟରେ ବି ଜାଣିବା। ଟିକେ ଧୈର୍ଯ୍ୟ ଧରି ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଅଫର୍ ବିଷୟରେ ବି ସଞ୍ଜୟ କହିବେ। ସଞ୍ଜୟ, ଆମର ଦଶହରା ମାସ କେମିତି କ'ଣ କଟିଲା?
ଏକଦମ ବହୁତ ବଢ଼ିଆ ଥିଲା। ଆଉ ଆଜି ତ ଦୁର୍ଗାଷ୍ଟମୀ। ଗୋଟେ 2 ଦିନ ପରେ ଦଶହରା ସରିବ। ଆମେ ଆକ୍ଚୁଆଲି ଅଫର୍ ଷ୍ଟାର୍ଟ କରିଥିଲୁ ଗଣେଶ ପୂଜାରୁ, ଯେଉଁଟାକି ବହୁତ କଷ୍ଟମରମାନଙ୍କର ବଢ଼ିଆ ରେସ୍ପନ୍ସ ଥିଲା। ଆଉ ଯେତେବେଳେ ଆମେ ଷ୍ଟାର୍ଟ କରିଥିଲୁ, ବହୁତ ହ୍ୟୁଜ୍ ଷ୍ଟକ୍ର ହଁ, ବହୁତ ହ୍ୟୁଜ୍ ଷ୍ଟକ୍ ଥିଲା।
ଗଣେଶଙ୍କଠୁ ଶୁଭାରମ୍ଭ ହେଇଥିଲା ନାଇଁ?
ମଝିରେ ଜିଏସ୍ଟିର ବେନିଫିଟ୍ ଆସିଲା, ଲୋକଙ୍କୁ ଆମେ ଜିଏସ୍ଟି ବେନିଫିଟ୍ ସହିତ ବି ଗାଡ଼ି ଦେଇଛୁ। ଏବେ ବି ମଧ୍ୟ ଷ୍ଟିଲ୍ ଆହୁରି ବଢ଼ିଆ ବଢ଼ିଆ ଗାଡ଼ି, ବଢ଼ିଆ ବଢ଼ିଆ କଲେକ୍ସନ୍ ଆପଣ ପାଇଁ ଆମେ ନେଇକି ଆସିଛୁ। ବହୁତ ଗୁଡ଼ିଏ ନୂଆ ଷ୍ଟକ୍ ଆପଣ ଆଜି ଦେଖିବାକୁ ପାଇବେ। ତା ସହିତ ଆପଣଙ୍କୁ ବଢ଼ିଆ ମାନେ ଅଫର୍ ଆସିଯାଇଛି। ଯେମିତି ଆମେ ଗଣେଶ ପୂଜାରେ ଯେତେବେଳେ ଷ୍ଟାର୍ଟ କରିଥିଲୁ, ଗଣେଶ ପୂଜା ଟୁ ଦୁର୍ଗା ପୂଜା ହିଁ ଆମର ଥିଲା ଅଫର୍। ତ 28 ତାରିଖ ଯେତେବେଳେ ପୂଜା ଷ୍ଟାର୍ଟ ହେଲା, ସେ ଅଫର୍ ଅଲରେଡ଼ି ଏଣ୍ଡ ହେଇଯାଇଛି। ଏବେ ଯେଉଁ ଅଫର୍ ଆମେ ଆଜିଠୁ ଷ୍ଟାର୍ଟ ହେଲା, ଏଇଟା ଅପ୍ ଟୁ ଆପଣଙ୍କର କାଳୀ ପୂଜା ଯାଏ ରହିବ ବା ଦୀପାବଳି ଯାଏ ରହିବ, ଯେଉଁଟା ଆପଣ ଦେଖିପାରୁଥିବେ ଗ୍ରାଣ୍ଡ ପୂଜା, ଗ୍ରାଣ୍ଡ ଦୀପା ମାନେ ଦିୱାଲି।
ଦିୱାଲି।
ଇଏ ହେଉଛି ଆମର ଅଫର୍ କ୍ୟାମ୍ପେନ୍ ରହିଛି।
ଅଫର୍ ବି ସେଠି ଭାଇ କହିଦିଅନ୍ତୁ।
ଅଫର୍ ବିଷୟରେ ଡେଫିନେଟଲି କହିଦେବା, ସେଇଟା ମୁଖ୍ୟ କଥା। ଆମର ସମସ୍ତଙ୍କର ବହୁତ ଆଗ୍ରହ ଥାଏ କି କାର୍ ମାର୍ଟ ମାନେ କିଛି ତ ନୂଆ କଥା, ନୂଆ ଅଫର୍ ଆସିବ।
ସବୁ ତ ନୂଆ ଆଉ।
ଦେଖନ୍ତୁ, ସବୁବେଳେ ଆମେ ଆପଣମାନଙ୍କର ରିକ୍ୱାରମେଣ୍ଟକୁ ବୁଝିଥାଉ କି ଜଣେ କଷ୍ଟମର କ'ଣ ଚାହୁଁଛନ୍ତି। ଟିଭି, ଫ୍ରିଜ୍ ଏସବୁର ଆମର ଅଫର୍ସ ଥିଲା ବା ଯେସବୁ ଜିନିଷ ଘରକୁ ନେଇ ଏବଂ ବହୁତ ଲୋକ ନେଇଛନ୍ତି ମଧ୍ୟ। କିନ୍ତୁ ଏବେ ନାଉ it's time, ଆମେ ଯାହା ଦେଖୁଛୁ, ବହୁତ ଲୋକଙ୍କର କଥା ଆସୁଛି କି ଆମକୁ ଗୋଟେ ବେଷ୍ଟ ପ୍ରାଇସ୍ରେ ଦିଅନ୍ତୁ। ବହୁତ ବହୁତ ଲୋକ, ବହୁତ କଷ୍ଟମର ଗିଫ୍ଟକୁ ଡିନାଏ ବି କରିଦେଇଛନ୍ତି, ନାଇଁ, ଆମର ଜିନିଷ କିଛି ଦରକାର ନାହିଁ, ଆମେ ପ୍ରାଇସ୍ ଉପରେ ଟିକେ କଥା ହେବା। ତ ତାକୁ ଆମେ ଏଥର ପ୍ଲାନ୍ କରିଛୁ।
ସେଇଟା ବେଶୀ ପ୍ରାୟୋରିଟି ଦେଇଛନ୍ତି।
ଏକ୍ଜାକ୍ଟଲି, ପ୍ରାୟୋରିଟି କଷ୍ଟମରଙ୍କ ରିକ୍ୱାରମେଣ୍ଟକୁ ଦିଆଯାଇଛି। ବହୁତ ଲୋକ ଦୂରରୁ ଆସୁଛନ୍ତି, ଫାଇନାନ୍ସରେ ଗାଡ଼ି ନେବା ପାଇଁ ଚାହୁଁଛନ୍ତି। ସେମାନେ ଚାହୁଁଥିଲେ, ଆମେ ଆଜ୍ଞା ଆଜି ଗୋଟେ ଦିନ ଆସିଛୁ, ପୁଣି ଆଉ ଥରେ ଆସିଲେ 20,000, 10,000 ଖର୍ଚ୍ଚ କରିବୁ, ଗାଡ଼ି ରିଜର୍ଭ କରି ଆସିବୁ, ଆପଣ ସେମ୍ ଡେରେ ଫାଇନାନ୍ସ କରି ଗାଡ଼ି ଦିଅନ୍ତୁ।
ତାଙ୍କୁ ବି ଦେଇଛନ୍ତି।
ତାଙ୍କୁ ବି ଦେଇଛୁ ଏବଂ ସେଇଟା ବି ମଧ୍ୟ ଆମେ ପୁରା ଏକଦମ ପ୍ରାୟୋରିଟିରେ ଆଣିଛୁ।
ଏଇ କ୍ୟାସ୍ ଡିସକାଉଣ୍ଟ।
ଦେଖନ୍ତୁ, ଫାର୍ଷ୍ଟ ଆମେ ଆରମ୍ଭ କରିବା।
କ୍ୟାଶ୍ ଡିସକାଉଣ୍ଟ ଅପ୍ ଟୁ ଲକ୍ଷେ ଟଙ୍କା, ଯେଉଁଟାକି ଆପଣ ଦେଖିବେ ଇଚ୍ ଆଣ୍ଡ ଏଭ୍ରି ଗାଡ଼ିରେ ଗୋଟେ ଗ୍ରାଣ୍ଡ ପୂଜା, ଗ୍ରାଣ୍ଡ ଦିୱାଲି ଅଫର୍ର ଗୋଟେ ବମ୍ପର ଷ୍ଟିକର ଲାଗିଯାଇଛି। ଏବଂ ଗାଡ଼ିର ଯାହା ବି ପ୍ରାଇସିଂ ଥିଲା, ଆପଣ ଭାବିବେ କାଳେ ଆମେ ବଢ଼େଇ ଦେଲୁ, ପୁଣି କମେଇ ଦେଲୁ। ଆପଣ ପୂର୍ବ ଭିଡ଼ିଓରେ ବି ଦେଖିବେ, କିଛିଟା ଗାଡ଼ି କମନ୍ ଅଛି, ସେ ଗାଡ଼ିର ପ୍ରାଇସ୍ ସେ ହିଁ ଅଛି।
ଯାହା ଲକ୍ ପ୍ରାଇସ୍ ଥିଲା ନାଇଁ?
ଏକ୍ଜାକ୍ଟଲି। ଏବଂ ତାକୁ ଆମେ ଡିସକାଉଣ୍ଟ, କ୍ୟାଶ୍ ଡିସକାଉଣ୍ଟ ପ୍ରତି ଗାଡ଼ିରେ ଦେଉଛୁ। ଲକ୍ଷେ ଟଙ୍କା ଯାଏ ଆପଣ ଡିସକାଉଣ୍ଟ ପାଇବେ। କେଉଁଥିରେ 20,000 ଅଛି, କେଉଁଥିରେ 50,000 ଅଛି, କେଉଁଥିରେ ଲକ୍ଷେ ଅଛି ପର୍ଯ୍ୟନ୍ତ।
ଲକ୍ଷେ ଟଙ୍କା, ଲକ୍ଷେ ଟଙ୍କା ପର୍ଯ୍ୟନ୍ତ।
ସେକେଣ୍ଡ ହେଇଗଲା same day finance and same day car delivery। ଆପଣ bank passbook, PAN card, Aadhaar card, 6 ମାସର ବ୍ୟାଙ୍କ ଷ୍ଟେଟମେଣ୍ଟ ଧରିକି ଆସନ୍ତୁ, ଆପଣଙ୍କୁ ଆମେ ସେମ୍ ଡେ ଫାଇନାନ୍ସ କରିକି ଗାଡ଼ି ଡେଲିଭରି ଦେବୁ।
ସେମିତି କାର୍ ମାର୍ଟର ଥାର୍ଡ଼ ଆଜ୍ଞା
ଇଏ ହେଉଛି ଆମର ଅଫର୍ ଆପଣଙ୍କ ପାଇଁ। ଜିରୋ ଡାଉନ୍ ପେମେଣ୍ଟ। ଯଦି କଷ୍ଟମର ପ୍ରୋଫାଇଲ୍ ଭଲ ଅଛି, ସିଭିଲ୍ ସ୍କୋର ବଢ଼ିଆ ଅଛି, ଇନକମ୍ ଭଲ ଅଛି, ତେବେ ଆପଣ କେବଳ ପ୍ରୋସେସିଂ ଫି ଆଉ ଓନରସିପ୍ର ପଇସା ଦେଇକି ଆପଣ ଗାଡ଼ି ନେଇକି ଯାଇପାରିବେ କାର୍ ମାର୍ଟରୁ।
ଯାଇପାରିବେ କାର୍ ମାର୍ଟ, Best price guaranteed.
Best price guaranteed। Best price ଗ୍ୟାରେଣ୍ଟେଡ଼ର ଅର୍ଥ ହେଉଛି, ଆମ ପାଖରେ ଲୋକ ଆସନ୍ତି, ଗାଡ଼ି ଦେଖନ୍ତି। ଗୋଟେ ଭଲ କଥାଟେ କହୁଛି, ଭାଇମାନେ ଖରାପ ଭାବିବେନି, କୁହନ୍ତିନି କି ଆମେ ଅଲଗା ଜାଗାକୁ ଯାଉଛୁ ବୋଲି।
ହଁ ଆଜ୍ଞା।
ଆମେ ଖାଇକି ଆସୁଛୁ, ଜଳଖିଆ କରିକି ଆସୁଛୁ ସାଧାରଣତଃ କହିକି, କାରଣ ଆମ ସହିତ ଏତେ ଆଟାଚମେଣ୍ଟ କଷ୍ଟମର ମାନଙ୍କର ଥାଏ, ମୁଁ ଅଲଗା ଜାଗାରେ ଦେଖୁଛି ବୋଲି ଲୋକ କହିପାରନ୍ତି ନାହିଁ।
ହୁଁ ଆଜ୍ଞା
ତ ସେଇଟା ତାଙ୍କ ମୁହଁରେ ବି ଆସେନି, କାରଣ ଆମେ ସବୁବେଳେ ଆମ ଜଣେ କଷ୍ଟମରକୁ ଆମେ ଫ୍ୟାମିଲି ମେମ୍ବର ହିସାବରେ ଟ୍ରିଟ୍ କରିଥାଉ। ତ ଗଲା ପରେ ବୁଲନ୍ତି ମାର୍କେଟ, ତାପରେ 90% ଲୋକ ରିଟର୍ନ ବ୍ୟାକ୍ କରନ୍ତି ଏବଂ ଆମଠୁ ହିଁ ଗାଡ଼ି ନିଅନ୍ତି।
ଆଜ୍ଞା।
90% କନଭର୍ସନ୍ ରେସିଓ ଅଛି। ଯେଉଁମାନେ ନେଉଛନ୍ତି ସେମାନେ ବି ଦେଖୁଥିବେ, ଜାଣୁଥିବେ। ତ ଆମେ ସେଥିପାଇଁ କହିଛୁ, ଆପଣ ସପୋଜ ଆଜି WRV ଦେଖୁଛନ୍ତି, ଫର୍ ଆନ୍ ଏକ୍ଜାମ୍ପଲ୍, ଆପଣ 2017ର ଗାଡ଼ି, ଆପଣ ମାର୍କେଟରେ ବୁଲନ୍ତୁ, ଆପଣଙ୍କୁ ଭଲ କଣ୍ଡିସନର ଗାଡ଼ି, ଖରାପ ଗାଡ଼ିର ସହିତ ଆମର କମ୍ପାରିଜନ୍ କିଛି ନାହିଁ, ଭଲ କଣ୍ଡିସନର ଗାଡ଼ି ଯାହା ପ୍ରାଇସ୍ରେ ମିଳିବ, ତାଠୁ ବେଷ୍ଟ ପ୍ରାଇସ୍ରେ ଆମେ ଦେବୁ।
ଆଉ ସେମାନେ ତ ରିଭ୍ୟୁ ବି ଦେଉଛନ୍ତି, ଜାଣିପାରିବେ। ହଁ ଆଜ୍ଞା। ତାପରେ ଆଉ ଗୋଟେ ଲାଷ୍ଟ ଗୋଟେ କ'ଣ ଅଛି ଆସୋର୍ଟ gift
Best price guaranteed, exchange bonus ଅଛି।
ଏକ୍ସଚେଞ୍ଜ ବୋନସ୍,
ଆପଣଙ୍କ ପାଖରେ ଯାହା ବି ଗାଡ଼ି ଅଛି, ପୁରୁଣା ଗାଡ଼ି, କାର୍ ଯାହା ବି ଅଛି, ଆପଣ ଦିଅନ୍ତୁ, ଗାଡ଼ିର ପ୍ରାଇସିଂ ଆମେ ବେଷ୍ଟ କରିକି ଦେବୁ। ତା ସହିତ ଏକ୍ସଟ୍ରା ଆପଣ 10,000ର ଗୋଟେ ଏକ୍ସଚେଞ୍ଜ ବୋନସ୍ ପାଇବେ, ଆଉ ଥରେ ଆଡ଼୍ ହେଇଯିବ ଆପଣଙ୍କ ପ୍ରାଇସ୍ରେ।
ସେଇଟା ଆଡ଼୍ ହେବ ଆଉ ତ ଆଉ।
ଏବଂ ଲାଷ୍ଟରେ ଭାଇ, ଖାଲି ହାତରେ ତ କାହାକୁ ଆମେ ଫେରାଉନା, ପ୍ରତି ଗାଡ଼ି ସହିତ ଆପଣ କିଛି ନା କିଛି ଗିଫ୍ଟ ପାଇବେ, ସେଇଟା ଅଲରେଡ଼ି ଅଛି।
ଆଜ୍ଞା।
ତ କେମିତି ଲାଗିଲା ଭାଇ?
ବହୁତ ହି ବଢ଼ିଆ ଲାଗିଲା। ରାବଣ ପୋଡ଼ି ସାଙ୍ଗରେ ଏବେ କହିବା ଆମର ତାଳ ଫୋଟକାଠୁ ନେଇକି ଚାଇନାଠୁ ନେଇକି ରକେଟଠୁ ନେଇକି ଆମର ହାବେଳି ସବୁ ଆସିକି ରେଡ଼ି ହେଇଯାଇଛି।
ବାସ୍।
କିନ୍ତୁ ଆପଣ ଟିକେ ଧୈର୍ଯ୍ୟ ଧରିକି ଅପେକ୍ଷା କରନ୍ତୁ। ବାଟଟା ଭାଇ କହିଦିଅନ୍ତୁ,
ଯଦି ଭୁବନେଶ୍ୱର ପଟୁ ଆସୁଛନ୍ତି, ଲୋକେସନ୍ ବହୁତ ପ୍ରାୟୋରିଟି ମନେ ରଖନ୍ତୁ। ଆପଣ ଭୁବନେଶ୍ୱର ପଟୁ ଆସିବେ ମାନେ ପାହାଳରେ ଜଗନ୍ନାଥଙ୍କ ମନ୍ଦିର, ପାଲ ମନ୍ତ୍ରା ହୋଟେଲ ଅଛି, ବ୍ରିଜ୍ ତଳୁ ଗଡ଼ି ଆସିବେ। ଆପଣ ଏଇ ବାହାର ପାର୍ଟଟା ଦେଖନ୍ତୁ ଏବଂ କାର୍ ମାର୍ଟର ଲେଖା ଅଛି, ବୋର୍ଡ଼ ଅଛି। ଆପଣ କାର୍ ମାର୍ଟ ସିଧା ମେଟ୍ରୋ ଆପାର୍ଟମେଣ୍ଟ କ୍ରସ୍ କରିବେ, ପାହାଳ ଥାନାକୁ ଲାଗିଛି କାର୍ ମାର୍ଟ। ଏବଂ ଡାଉଟ୍ ହେଲେ ଫୋନ୍ କରିକି ପଚାରିକି ଆସନ୍ତୁ, ଭୁଲ ଜାଗାକୁ ଯାଆନ୍ତୁ ନାହିଁ, ଗଲେ ଆପଣ ହଇରାଣ ହେବାର ସମ୍ଭାବନା ବହୁତ କିଛି ଅଛି।
ହଇରାଣ ହେବାର ସମ୍ମୁଖୀନ ହେଇପାରେ। ଆଜ୍ଞା।
ତ ଠିକ୍ ଜାଗାକୁ ଆସିବା ପାଇଁ ହେଲେ ନମ୍ବରରେ କଲ୍ କରନ୍ତୁ। ଯଦି କଟକ ପଟୁ ଆସିବେ, ପାହାଳରେ କିଆ ସ୍ୱରୂପ ସାମ୍ନାରେ ପୁରା ଓଭରବ୍ରିଜ୍ ତଳକୁ ପଳେଇ ଆସିବେ, ବ୍ରିଜ୍ ତଳେ ଗୋଟେ ୟୁଟର୍ନ ନେଇଯିବେ ଟୁୱାର୍ଡ଼ସ୍ କଟକ। ଲେଫ୍ଟରେ କାର୍ ମାର୍ଟ ଅଛି, ଗୁଗୁଲରେ ମ୍ୟାପ୍ ଅଛି, ଗୁଗୁଲରେ ଡିରେକ୍ସନ୍ କ୍ଲିକ୍ କରିଦିଅନ୍ତୁ, ସିଧା ଗୁଗୁଲ ଆପଣଙ୍କୁ ଆଣି ପହଞ୍ଚେଇ ଦେବ।
ରବିବାରି ଭାଇ ଖୋଲା ରହୁଛି?
ପୁରା ଖୋଲା ଅଛି। ଏବଂ ଆଉ ଗୋଟେ କଥା ମୁଁ ଆପଣଙ୍କୁ କହି ରଖେ, ଏବେ ପୂଜା ପାଇଁ ଅପ୍ ଟୁ ଦିୱାଲି ଯାଏ ଆମର ସୋରୁମ୍ ରାତି 9ଟା ଯାଏ ଖୋଲା, ରାତି 9ଟା ଯାକେ ଖୋଲା।
ଆଜ୍ଞା। ରାତି 9ଟା ଯାକେ
ଲାଇଟ୍ସର ଆପଣ ଆହୁରି ଡେକୋରେସନ୍ ବି ଦେଖିବେ, ରାଇଟ୍?
ପୁରା ମାନେ ଟିମ୍ ପୁରା ଫୁଲ୍ ଏଫର୍ଟରେ ନା?
ସନ୍ଧ୍ୟା ପୁରା ଟିମ୍ ଏକଦମ ଫୁଲ୍ ଏଫର୍ଟ ଏବଂ ଡେଡିକେଟ୍ର ସହିତ ଆପଣଙ୍କ ପାଇଁ ଅଛି। ଆପଣଙ୍କୁ ଯାହା ବି ସମୟ ଯେତେବେଳେ ବି ମିଳୁଛି ଆସନ୍ତୁ, ଗାଡ଼ି କିଣନ୍ତୁ ନ କିଣନ୍ତୁ
ତେବେ ଆମେ ଷ୍ଟାର୍ଟ, ଜାଗା ଉପରକୁ ଆସନ୍ତୁ।
କେବଳ ସାର୍, ଆପଣଙ୍କ ଭିଡ଼ିଓ ଦେଖି ଆମେ ଆଇଛୁ।
ଆପଣ।
ଆପଣ ବହୁତ
ଧନ୍ୟବାଦ। ଆମର ଜଣେ ଭିଉଅର ଭାଇ ଅଛନ୍ତି, ତାଙ୍କୁ ଟିକେ ପଚାରିବା।
ଇଏ ସାର୍ଙ୍କ ଭିଡ଼ିଓ ବହୁତ ଟାଇମ୍ ଦେଖିଛି।
ସାର୍ ଆମର ଭିଡ଼ିଓ ଦେଖିକି ଆସନ୍ତି। ଆଜ୍ଞା
ଧନ୍ୟବାଦ ଭାଇ।
ଆପଣ ବି ସୁଦ୍ଧା ଦେଖିଛି ସେ।
ଆଜ୍ଞା
ହଁ ବା।
ସାର୍, ଆପଣ ଭିଡ଼ିଓରେ ଯାହା ଦେଖିଥିଲେ, ମୁଁ ତ ଆପଣଙ୍କ ସହିତ ଇଣ୍ଟରାକ୍ଟ କରିନି, ଆମେ ଭିଡ଼ିଓ ଚାଲିଛି, ଆପଣ ଆସିଲେ, ବୁକିଂ କଲେ ଗାଡ଼ି ଏବେ, ତ ଆପଣଙ୍କୁ ଭିଡ଼ିଓରେ ଯାହା କଥା ଥିଲା ଏଠି ଆସି ଆପଣ ସେୟା ଫିଲ୍ କଲେ ନା ନାହିଁ?
ହଁ, ବୁକିଂ। କିନ୍ତୁ ଆମ ଅଫର୍ ନା, ଭଲ ଲାଗିଲା, କିନ୍ତୁ ଆମ ଅଫର୍ ତ ପାଇଲୁନୁ ଆଉ।
ଅଫର୍ କାଲିଠୁ ସରିଯାଇଛି, ଏବେ ଯେଉଁ ଅଫର୍ ଅଛି ଆଫୋର୍ଡେବୁଲ୍ ପ୍ରାଇସ୍ରେ ପାଇଲେ।
ଯାହା ବି ଅଛି ଆଫୋର୍ଡେବଲ୍ ପ୍ରାଇସ୍ରେ ପାଇବେ।
ଗାଡ଼ି କେମିତି ଲାଗିଲା?
ଭଲ ଲାଗିଲା।
ତ ଭାଇ ଆମର ଆଜି ବୁକିଂ କରିକି ଯାଉଛନ୍ତି, ମନ ଟିକେ ଉଣା ହେଇଯାଇଛି ଭାଇଙ୍କର, କାରଣ କାଲି ଅଫର୍ ସରିଯାଇଛି। କିନ୍ତୁ ଏ ଯେଉଁ ଅଫର୍ ଅଛି ଆପଣଙ୍କୁ ଆମେ ନିଶ୍ଚିତ ଡେଲିଭରି ସମୟରେ ଦେବା। ତ ଆମେ ରହିଲୁ, ଆପଣଙ୍କ ସହିତ ଦେଖା ହେବ।
ଆମର ତ ଡାଇରେକ୍ଟ ଭିଡ଼ିଓରେ ଦେଖିଲେ, ଆମର ଏଇଟା କିଛି ସ୍କ୍ରିପ୍ଟେଡ଼ ନୁହଁ, ସବୁ ଆମର ଡାଇରେକ୍ଟ ରରେ ଆମର ଭାଇ ଆମର କହିଗଲେ। ବହୁତ ବହୁତ ଧନ୍ୟବାଦ ଭାଇଙ୍କର ଆମର ମତାମତକୁ।
ସେ ନିଜେ ହିଁ ତାଙ୍କ ଆଡ଼ୁ ଆସି କଥା ହେଉଛନ୍ତି।
ତେବେ ନମ୍ବର ଅଲରେଡ଼ି ଦେଇଛି, ଆଉ ଡେରି କରିବାନି, ଷ୍ଟାର୍ଟ କରିଦେବା। ଫାଷ୍ଟ ଗାଡ଼ି ଆପଣ ଦେଖିପାରୁଥିବେ ଇଲାଇଟ୍ i20 ଅଛି। ଗାଡ଼ି କେବେକାର ଭାଇ?
2020ର ଫାଷ୍ଟ ଓନର୍ ଅଛି, 48,000 କିଲୋମିଟର ଡ୍ରିଭେନ୍ ହେଇଛି, ସର୍ଭିସ୍ ହିଷ୍ଟ୍ରି ସହିତ ଆଭେଲେବୁଲ୍ ରହିବ। ଗାଡ଼ି ରହିବ ପୁରା ଟପ୍ ନଚ୍ କଣ୍ଡିସନରେ, ମାନେ ଗ୍ରେ କଲର୍ ଅଛି, ଆମେ ସମସ୍ତେ ଜାଣିଛନ୍ତି। ଏଇଟା ହେଉଛି ଡିକି ନମ୍ବର ପ୍ଲେଟ୍ ବାଲା i20, ମୁଁ ସବୁବେଳେ କୁହେ, ମାନେ ଡିକିରେ ନମ୍ବର ପ୍ଲେଟ୍ ଯେଉଁଟା ବହୁତ ହ୍ୟୁଜ୍ ଡିମାଣ୍ଡ ଥାଏ।
ଆଜ୍ଞା ହଁ
ଆଉ ଆପଣଙ୍କ ପାଇଁ ବେଷ୍ଟ କଥା ହେଉଛି 629 ଆମର ପ୍ରାଇସିଂ ଥିଲା, କିନ୍ତୁ ଏବେ ଆପଣ ଷ୍ଟ୍ରେଟ୍ 60,000 ଟଙ୍କାର ଡିସକାଉଣ୍ଟ ପାଉଛନ୍ତି।
60,000 ଟଙ୍କା, 629 ଉପରେ 60,000।
60,000। ଆପଣ କାହାକୁ ପଚାରିବା ଦରକାର ନାହିଁ। ଆପଣଙ୍କ ସହିତ କେହି ମ୍ୟାନିପୁଲେଟ୍ କରିପାରିବେନି ଆଜ୍ଞା। ଏଇଟା ଚେଞ୍ଜ ବି ହେଇପାରିବନି। It's a sticker, ଏଇଟା ଲିଭି ବି ପାରିବନି। ସ୍ପେସିଫିକେସନରେ ସେଟ୍ ଲାଗିଛି। ଆପଣ ସିଧା ଆସିବେ।
ଡେଲିଭରି ଦିନ ଖାଲି କଢ଼ା ହେବ ଆଉ।
ଆପଣ ସିଧା ଆସିବେ, ଗାଡ଼ି ଚଲେଇବେ, ଗାଡ଼ି ଦେଖିବେ, ପେପର୍ସ ଚେକ୍ କରିବେ, ମେକାନିକକୁ ଦେଖିବାର ଅଛି ଦେଖିବେ, ଯାହା କରିବାର ଅଛି, ତାପରେ ଗାଡ଼ି ନେଇକି ଯିବେ। 2020ର i20, first owner ଅଛି, ସ୍ପୋର୍ଟସ୍ ଭ୍ୟାରିଏଣ୍ଟର ରହିବ, ଆଲୟ ହ୍ୱିଲ୍, କ୍ୟାମେରା ସବୁ କିଛି ଲୋଡେଡ଼ ରହିବ। ଗାଡ଼ି 629 ଥିଲା, ସିଧା 60,000।
କେତେ ଡିପିରେ ହେବ ଭାଇ?
ଡାଉନ୍ ପେମେଣ୍ଟ 50,000 ଟଙ୍କା।
ଅଲ୍ ଓଭର ଓଡ଼ିଶା ଏକ୍ସଚେଞ୍ଜ ଆପଣ?
Same day finance କରିଦେବା।
ସେମ୍ ଡେ ଫାଇନାନ୍ସ ଅଲରେଡ଼ି ଭାଇ ଅଫରରେ କହିଦେଇଛନ୍ତି। ଆଉ ଯଦି ଆଗକୁ ଏମିତି 10 ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟା ମାଡ଼ି ଚ୍ୟାନେଲକୁ ଫଲୋ କରିବେ। ରାତି 9ଟା ଯାକେ ସୋରୁମ୍ ଖୋଲା ରହିବ। ଗ୍ରାଣ୍ଡ i10 କେବେକାର ଭାଇ?
ଗ୍ରାଣ୍ଡ i10 2018ର, ଫାଷ୍ଟ ଓନର ରହିବ, 55,000 କିଲୋମିଟର ଡ୍ରିଭେନ୍ ହେଇଛି। ଆଉ ଗାଡ଼ିର ପ୍ରାଇସିଂ ଅଛି 449, ସିଧା 50,000ର ଡିସକାଉଣ୍ଟ।
50,000 ଟଙ୍କା।
ଦେଖନ୍ତୁ।
ଇଏ ଆମର ତତେ 70-80 ହଜାର ଦେଲେ ହେବ?
ଡାଇରେକ୍ଟ ମେନସନ୍ ହେଇଯାଇଛି। ଆପଣ 60ରୁ 70 ହଜାର ଭିତରେ ଡାଉନ୍ ପେମେଣ୍ଟ ହିଁ
ଭାଇ, first party, third party insurance କ'ଣ ରହିବ?
ଏଇଟା ଆପଣଙ୍କର ଇନ୍ସୁରାନ୍ସ ଆମେ ବାଇ ଡିଫଲ୍ଟ ଡେ ୱାନ୍ରୁ କାର୍ ମାର୍ଟ ଆଜ୍ଞା ଯେଉଁ କଥାରେ ଅଛି, that is କି ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ ଆମେ କରିକି ଦେବୁ। ଫାର୍ଷ୍ଟ ପାର୍ଟି କରିବାକୁ ଚାହିଁଲେ ଆପଣ କରିପାରିବେ। ବହୁତ ଗୁଡ଼ିଏ କଷ୍ଟମର ତ କୁହନ୍ତିନି, କିନ୍ତୁ ଆମେ ଆମ ଆଡ଼ୁ କହୁ।
ଥାର୍ଡ଼ ପାର୍ଟିଟା ମାଣ୍ଡାଟୋରି।
ଥାର୍ଡ଼ ପାର୍ଟି ଆମେ ମ୍ୟାଣ୍ଡେଟୋରୀ କରିକି।
କ୍ୟାସ୍ରେ କେତେ ସମୟ ଭାଇ ଡେଲିଭରି ଲାଗୁଛି?
କ୍ୟାସ୍ରେ ଆପଣଙ୍କର 1.5 ଆୱାର୍ସ।
ତାର ଭିତରେ ହେଇଯିବ।
ଦେଢ଼ ଘଣ୍ଟା ଭିତରେ ଗାଡ଼ି ନେଇ ପଳେଇବେ।
ତାପରେ ଏଠି 16ର ଆଉ ଗୋଟେ ଅଛି ଗ୍ରାଣ୍ଡ i10, କେବେକାର ଅଛି ଭାଇ?
16ର ଗ୍ରାଣ୍ଡ i10 ଅଛି, ଫାଷ୍ଟ ଓନର ରହିବ ଗାଡ଼ିଟି। ଆଉ ଗାଡ଼ିର କଣ୍ଡିସନ୍ ବହୁତ ବଢ଼ିଆ ଅଛି। ସ୍ପେସିଫିକେସନ୍ ସେଇଟା ତଳେ ପଡ଼ିଯାଇଛି। ଆଉ ଗାଡ଼ି 2016ର, ସ୍ପୋର୍ଟସ୍ ଭ୍ୟାରିଏଣ୍ଟ, ଫାଷ୍ଟ ଓନର, ବଢ଼ିଆ ନମ୍ବରରେ ଅଛି।
ରେଟ୍ କେତେ ଅଛି?
8833।
ରେଟ୍?
ଗାଡ଼ିର ପ୍ରାଇସିଂ ଅଛି ଆପଣଙ୍କର 429।
429 ଅଛି। ଏଇଟା ଫାଇନାଲ୍?
ସିଧା 20,000 ଡିସକାଉଣ୍ଟ।
ତା ଉପରେ 20,000?
20,000 ଟଙ୍କା ଡିସକାଉଣ୍ଟ, ମାନେ 4 ଲକ୍ଷ ଟଙ୍କା ଆପଣଙ୍କୁ ପଡ଼ିବ। 399 ହେଉଛି।
ଏକ୍ସଚେଞ୍ଜ କଲେ ଭଲ ଭ୍ୟାଲୁଏସନ୍ ହେବ?
ହଁ, 100%।
ତେଲ କେତେ ରହୁଛି ଗଲା?
ତେଲ ଅପ୍ ଟୁ ଆପଣଙ୍କର ଫୁଲ୍ ଟାଙ୍କି ଯାଏ ରହିବ।
ଯିବ। ଆଉ ଲୋକ କହିବେ ଏତେ ଜିନିଷ ଦେଉଛନ୍ତି, ସେଇଟା ଟିକେ ତ।
ଦେଖନ୍ତୁ, ଆମେ ଗୋଟେ ପ୍ରୋସେସ୍ରେ ଅଛୁ। ଯଦି ଆମେ ଏତେ ଭଲ ପ୍ରାଇସ୍ କରୁଛୁ, ଏତେ ଭଲ କଣ୍ଡିସନର ଗାଡ଼ି ଦେଉଛୁ, 5 ଲିଟର ତେଲ କ'ଣ ଦେଇପାରିବୁନି?
ସେଇଟା ତ ଗାଡ଼ିରେ ଥବ ଯାହା ବେଲେ।
କିନ୍ତୁ ଆମେ କହୁଛୁ କି ଆମେ ତେଲ ଆପଣଙ୍କୁ ଥରେ ଦେବୁ, ଜୀବନ ସାରା କିନ୍ତୁ ଆପଣ ପକେଇବେ।
ଆପଣ ପକେଇବେ, ହଁ।
କିନ୍ତୁ ପ୍ରାଇସିଂଟା ଆମେ ଆପଣଙ୍କୁ ଥରେ ଦେବୁ, ଜୀବନ ସାରା ପ୍ରାଇସିଂର ଆଉ କଥା ନଥିବ।
ସେଇଟା ସେଇ ରେଟ୍।
ଗାଡ଼ି ଆପଣଙ୍କୁ ଆମେ ଥରେ ଦେବୁ। ଦେବା ପାଇଁ ହେଲେ ଆଜ୍ଞା ବହୁତ ଜିନିଷ ଦେଇହେବ, କିଛି ଅସୁବିଧା ନାହିଁ। କିନ୍ତୁ ଆମେ ସବୁବେଳେ ଚାହୁଁ କି ଆପଣ ବେଷ୍ଟ ପ୍ରାଇସ୍ରେ ନିଅନ୍ତୁ, ତା ସହିତ ଯେଉଁଟା ଆବଶ୍ୟକ ନିଅନ୍ତୁ।
ଆଉ ବେଷ୍ଟ ଆମର କହିବା ବାଇଙ୍ଗ ଏକ୍ସପିରିଏନ୍ସଟା ରହୁ ନା?
ଡେଫିନେଟଲି ଆଜ୍ଞା। ଗୋଟେ ତେଲ ଯଦି 10 ଲିଟର ଦେବି ନା, 1000 ଟଙ୍କା ପଡ଼ିବ।
1000 ଟଙ୍କା।
ଆମେ ତ ପ୍ରାଇସ୍ ନେଗୋସିଏସନ୍ ଏମିତି 5,000 ବି କଷ୍ଟମରକୁ କାଟି ଦେଉଛୁ।
ସେ ଗ୍ରାଣ୍ଡ i10 ଆପଣ ଦେଖିଥିଲେ ଦୁଇଟା, ଏଠି ଥାର୍ଡ଼ ତୃତୀୟ ନମ୍ବରଟା କେବେକାର ଅଛି?
ଏଇଟା ଆପଣଙ୍କର 2016ର ଗାଡ଼ି ଅଛି। ଫାଷ୍ଟ ଓନର ରହିବ। ଆପଣଙ୍କ ଗାଡ଼ି କଣ୍ଡିସନ୍ ବି ବହୁତ ବଢ଼ିଆ ଅଛି। 50,000 କିଲୋମିଟର ଡ୍ରିଭେନ୍ ହେଇଛି। ଗାଡ଼ିର ପ୍ରାଇସିଂ 399 ଅଛି। ଏଥିରେ ବି ଆପଣ ଷ୍ଟ୍ରେଟ୍ 20,000 discount.
20,000। Single owner ଅଛି ନା?
Single owner.
ତା ପାଖରେ ଆମର ସୁଇଫ୍ଟ ଅଛି VXI।
Swift VXI, 2017, first owner ଅଛି, 41,000 କିଲୋମିଟର ଡ୍ରିଭେନ୍ ହେଇଛି। ଆଉ ଗାଡ଼ିର ପ୍ରାଇସ୍ 429 ଥିଲା, କିନ୍ତୁ ଆପଣ ନେଇକି ଯାଇପାରିବେ 20,000 ସିଧା କ୍ୟାସ୍ ଡିସକାଉଣ୍ଟ।
ତାପରେ 20,000 ଟଙ୍କା ଡିସକାଉଣ୍ଟ। ଆଉ ଇଏ କେତେ ଡିପି ଲାଗିବ?
ଏଇଟା ଡିପି ଆପଣଙ୍କର 50,000ରୁ 70,000। ଯାହା ଆପଣ ଆଜି ଗାଡ଼ି ଦେଖୁଛନ୍ତି, ଯେଉଁ ଗାଡ଼ିର ପ୍ରାଇସ୍ ବିଲୋ 5 ଲାକ୍ସ, ଆପଣଙ୍କୁ ପୁରା ଏକଦମ ରୁଲ୍ ବତେଇ ଦେଉଛି, ବିଲୋ 5 ଲାକ୍ସରେ ଆପଣଙ୍କର ଡାଉନ୍ ପେମେଣ୍ଟ ହେଉଛି 50,000 to 1 lakh. Above 5 lakhs ଗଲେ ଆପଣ ଡାଉନ୍ ପେମେଣ୍ଟ ବଢ଼େଇବେ ଏବଂ ଡାଉନ୍ ପେମେଣ୍ଟ ବଢ଼ିଲେ ଇଏମ୍ଆଇଟା କମିଥାଏ।
କମିଥାଏ, ଯେଉଁଟା ଆପଣଙ୍କ ପାଇଁ ଭଲ, ଇଣ୍ଟରେଷ୍ଟ ରେଟ୍ ବି କମିଥାଏ। ଆଉ ଆମର କହିବ ୱାଗନରଟା ଭାଇ କେଉଁ ଇୟର ଅଛି?
2014ର ୱାଗନର, ଫାଷ୍ଟ ଓନର, 70,000 କିଲୋମିଟର ଡ୍ରିଭେନ୍ ହେଇଛି।
70,000।
ଜେନ୍ୟୁଇନ୍, ଗୋଟେ ବଢ଼ିଆ କଲର୍ରେ ଆପଣ ପାଉଛନ୍ତି। ଗାଡ଼ିର ପ୍ରାଇସିଂ 2 ଲକ୍ଷ 99 ଥିଲା, କିନ୍ତୁ ସିଧା 20,000 ଡିସକାଉଣ୍ଟ, 2 ଲକ୍ଷ 70ରେ ଆସିବେ, ନେଇକି ପଳେଇବେ। 14 ଲାଷ୍ଟର ଗାଡ଼ି ଅଛି।
ଏସି, ବ୍ୟାଟେରୀ ସବୁ ରେଡ଼ି?
ପୁରା ରେଡ଼ି। ଆଉ ବ୍ୟାଟେରୀ କଥା ବି ଆପଣଙ୍କୁ ମୁଁ କହିଦେଉଛି। ଆମେ ଯେତେବେଳେ ବି ଯେକୌଣସି ଗାଡ଼ିର ବ୍ୟାଟେରୀ ଚେଞ୍ଜ କରିବାର ରିକ୍ୱାରମେଣ୍ଟ ହୁଏ, ବ୍ୟାଟେରୀ କଣ୍ଡିସନ୍ ଭଲ ନଥାଏ, ହେଲ୍ଥ କଣ୍ଡିସନ୍ ବ୍ୟାଟେରୀର, ଆମେ କେବେ ବି କୌଣସି ଲୋକାଲ୍ ବ୍ରାଣ୍ଡର ବ୍ୟାଟେରୀ ୟୁଜ୍ କରୁନା। ଆଇଦର ଆପଣ, ମୋତେ ବି ବହୁତ ସମୟରେ ଡିଲର ମାନଙ୍କର ଅଫର୍ ଆସେ, ବ୍ୟାଟେରୀ ଡିଲର ମାନଙ୍କଠୁ, ସାର୍ ଆପଣ ଏଇଟା ନେଇଯାଉନାହାନ୍ତି, ଶସ୍ତା ହେବ। ହୁଏ ନାହିଁ। ଆଇଦର ଆମେ ଆମାରନ୍ ଦେବା, ନହେଲେ ଏକ୍ସାଇଡ୍ ଦେବା, that too B 5 years warranty ବାଲା ଆପଣ।
ପର୍ସନାଲ ଲୋକ କିଣିଲେ ଯେଉଁଟା ପକେଇବ ସେଇଗୁଡ଼ା ଦିଅ।
ଡେଫିନେଟଲି ଆଜ୍ଞା।
ତାପରେ ଏଠି ଆମର
ମୁଁ କହୁଥିଲି ଯେଉଁ କଥା ବି, କିଛି ଜିନିଷ ଦେବାକୁ ହେଲେ ମୁଁ ସେଇଠି ଯଦି 1000 ଟଙ୍କା କମେଇଦେବି ନା, 1500 ଟଙ୍କା କମେଇଦେବି, ହଜାର 1500ରେ ଗୋଟେ ଭଣ୍ଡାର ବି ଦେଇଦେଇ
କାରଣ ଆପଣ ପ୍ରତିଟି ଗାଡ଼ି ଦେଖିଲେ ସେମିତି ବହୁତ ପଇସା ବଞ୍ଚେଇ ହେବ।
ଏକ୍ଜାକ୍ଟଲି। କିନ୍ତୁ ଆମେ ସବୁବେଳେ ଚାହୁଁଛୁ, ଆମକୁ ଦାମ ନାହିଁ, ନାମ ଦରକାର।
ଆଉ ଯୋଉଟା ଆଶୀର୍ବାଦଟା ସବୁଠୁ ବହୁତ ବଡ଼ important।
ନିଶ୍ଚିତ ଭାବରେ। ଦେଖନ୍ତୁ, ଆମେ ଗୋଟେ ଲମ୍ବା ସମୟ, ମୁଁ ବହୁତ ସମୟରେ କଷ୍ଟମରଙ୍କ ସହିତ ସେୟାର କରେ କି ଆମେ ଗୋଟେ ଲମ୍ବା ସମୟ ବିଜନେସ୍ କରିବା ପାଇଁ ଆସିଛନ୍ତି। ଆମେ ନୁହେଁ କି ଏତିକି କମ୍ ଦିନରେ ଆମର ବିଜନେସ୍ କରିକି ଆମେ ଚାହିଁବା ନାହିଁ ଯେତିକି। ଆଉ ଆମ ସହିତ ଯେଉଁମାନେ ଆସୋସିଏଟ୍ ଅଛନ୍ତି, ଯେଉଁ ପିଲା ଆସୋସିଏଟ୍ ଅଛନ୍ତି, ଆମେ ସେମାନଙ୍କୁ ମଧ୍ୟ ସବୁବେଳେ ଗୋଟେ କଥା କହୁ କି ଆମକୁ ଲମ୍ବା ଯିବାର ଅଛି। ଯେଉଁଟା ଭିଡ଼ିଓ ଆରମ୍ଭରୁ ଆପଣ ବି କହିଲେ କି ନାଇଁ, ଆମର ଭିଜନ୍ କିଛି ଅଲଗା ଅଛି। ଆଉ ଆମେ ସବୁବେଳେ କଷ୍ଟମର ସେଣ୍ଟ୍ରିକ୍, କଷ୍ଟମର ସାଟିସ୍ଫ୍ୟାକ୍ସନ୍ ହିଁ କାମ କରୁଛୁ।
ଯେ ପିଲାମାନେ କହିବେ ଯେ ଆମେ ବେଟର ଜାଗାରେ ଆମେ ଅଛୁ ବୋଲିକା ଯେମିତି ଫିଲ୍ କରିବେ, ନାଇଁ କି?
ଡେଫିନେଟଲି।
କନଫିଡେନ୍ସରେ ଏସବୁର କଥାଟା ରହିବ ନା।
ଏଠି ସୁଇଫ୍ଟ ଆମର ଅଟୋମେଟିକ୍ VXI ଆସିବ।
ଏଇଟା VXI ଆସିବ ଅଟୋମେଟିକ୍, 2020ର, ଫାଷ୍ଟ ଓନର୍, 52,000 କିଲୋମିଟର ଡ୍ରିଭେନ୍ ହେଇଛି। ଗାଡ଼ି କଣ୍ଡିସନ୍ ତ ଆପଣ ଦେଖୁଛନ୍ତି, ହ୍ୱାଇଟ୍ କଲର୍ ସହିତ ବେଷ୍ଟ ଏବଂ ଟପ୍ କଣ୍ଡିସନରେ ରହିବ।
କେତେ ରେଟ୍ ଅଛି?
ଗାଡ଼ି ଆପଣଙ୍କର 599 ଥିଲା, କିନ୍ତୁ ସିଧା ଏଥିରେ ଆପଣ 50,000ର କ୍ୟାସ୍ ଡିସକାଉଣ୍ଟ ପାଉଛନ୍ତି।
50,000 ଟଙ୍କା ଡିସକାଉଣ୍ଟ ପୁରା।
ମାନେ 5.5 ଲକ୍ଷ ଟଙ୍କାରେ 2020ର ଅଟୋମେଟିକ୍ ସୁଇଫ୍ଟ।
ପୁଣି ଆଉ ଯାହା ଲେଖା ହେଇଛି ଆଉ ତା ଦେହରେ ଲେଖା ହେଇଛି।
ଆଉ ଯାହା ଲେଖା ହେଇଛି।
ଆଉ ଏଠି ଆମର ଡିଜାୟାର ଅଛି ଗୋଟେ VXI। ଏଇଟା ପୁରା ଭାଇ ରେଟ୍ କରୁନାହାନ୍ତି, ପୁରା ଲାଷ୍ଟ ରେଟ୍।
ଅଲରେଡ଼ି ହେଇଯାଇଛି, କିଛି ଅସୁବିଧା ନାହିଁ।
ହେଇଯାଇଛି। କେତେ ଆସିବ?
ଏଇଟା ଆପଣଙ୍କୁ ଆମେ ଦେଇଦେବା 4,70,000ରେ।
4,70,000 ନା? ଆମର ଧରିକି ଚାଲନ୍ତୁ ଭାଇ, ଯେମିତି କହିଲେ 5 ଲକ୍ଷ ଭିତରେ ଅଛି, ମାନେ ଲକ୍ଷ ଟଙ୍କା ଭିତରେ ହେବ ଆଉ ନା?
ଆରାମସେ।
ଆଉ କ୍ୟାସ୍ରେ ଆପଣ ସେଇ ଘଣ୍ଟା 2 ଘଣ୍ଟା ଭିତରେ ନେଇକି ଯାଇପାରିବେ।
ପୁରା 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 ପୁରା।
ତାପରେ ଏଠି ଆମର ସିଆଜ ଅଛି, ପେଟ୍ରୋଲ।
ଏଇଟା ଆପଣଙ୍କର ପେଟ୍ରୋଲ ଅଛି, 2020ର, 19ର ଗାଡ଼ି। VXI plus ରହିବ। ଚାରିଟା ଆଲୋଏ ପାଇବେ, ଚାରିଟା ଯାକ ଟାୟାର ନୂଆ ପାଇବେ, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ୍ ଟାୟାର। ଭାଇଙ୍କୁ ବି ଦେଖେଇଦେବେ। ଗାଡ଼ିରେ ଗୋଟେ ସ୍କ୍ରାଚ୍ ବି ନାହିଁ। ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପ, ପୁରା ଟପ୍ ନଚ୍ କଣ୍ଡିସନ୍। ଇଣ୍ଟେରିୟର ବି ଲେଦର ସିଟ୍ ଲାଗିଛି। ଗାଡ଼ି ପୁରା ମସ୍ତ ଅଛି।
ରେଟ୍ କେତେ ଅଛି?
629 ଥିଲା, 19 ଲାଷ୍ଟର ଗାଡ଼ି, 19 ଡିସେମ୍ବରର I think. ଗାଡ଼ି ତ ଏବେ ଆସିଛି। ଆପଣଙ୍କର 629 ଥିଲା, ସିଧା ଆପଣ 30,000 ଡିସକାଉଣ୍ଟ ପାଉଛନ୍ତି, 5,99,000ରେ ନେଇକି ଯିବେ।
ଇଏ ଆମର କହିବା 4-5 ବର୍ଷ ଫାଇନାନ୍ସ ହେବ।
ମାନେ 20ର ଧରି ନିଅନ୍ତୁ ସିଆଜ। ଆରାମସେ 5 ବର୍ଷ।
15 CC, four cylinder engine, mileage 17। Hybrid model ଅଛି ଭାଇ?
ହାଇବ୍ରିଡ୍ ଅଛି, SSBS ଅଛି, ସ୍ମାର୍ଟ ହାଇବ୍ରିଡ୍।
ଆପଣଙ୍କର ଦରକାର ଭାଇ, ମୋର ଜାପାନ ମେଡ୍ ଦରକାର, ହୋଣ୍ଡା ସିଟି ହ୍ୱାଇଟ୍ କଲର୍ ଅଛି, ପେଟ୍ରୋଲ।
ପେଟ୍ରୋଲ ଭ୍ୟାରିଏଣ୍ଟ, 2018ର ଗାଡ଼ି। ଫାଷ୍ଟ ଓନର୍ ରହିବ। ଗାଡ଼ି କଣ୍ଡିସନ୍ ବଢ଼ିଆ ଅଛି। Honda City SMT, 62,000, 63,000 ଭଳିଆ ଡ୍ରିଭେନ୍ ହେଇଛି। ଫାଷ୍ଟ ଓନରରେ ରହିବ ଗାଡ଼ିଟି। ଆଉ ଗାଡ଼ିରେ ଗୋଟେ ବେଷ୍ଟ ପ୍ରାଇସ୍ କରିକି ଦେବା ଆପଣଙ୍କୁ। କଲ୍ କରନ୍ତୁ, ଏଇଟା ଗୋଟେ ସ୍ପେଶାଲ ପ୍ରାଇସ୍ ରଖିଲେ ଆମେ।
ଏଇଟା ଆପଣ କଲ୍ କଲେ ଜାଣିପାରିବେ। ଆଉ କାର୍ ମାର୍ଟ କ'ଣ ପାଇଁ ଭିଜିଟ୍ କରିବେ, ଲୋକମାନଙ୍କୁ ପଚାରିଲେ ଆପଣ ଲୋକମାନେ ନିଜେ ଆନ୍ସର୍ ଦେଇଦେବେ, ଯେମିତି ସେ ଭାଇ ଆମର କହିକି ଗଲେ। ଏଠି i20 ଆପଣ ଦେଖିପାରୁଥିବେ, ଗୋଟେ ଗ୍ରେ କଲର୍ ଅଛି, ପେଟ୍ରୋଲ ଅଛି ନା ଡିଜେଲ ଅଛି?
ଏଇଟା ଆପଣଙ୍କର ଗ୍ରେ କଲର୍ ରହିବ, ଯେଉଁଟାକି ଡିଜେଲରେ ଅଛି।
ଡିଜେଲ।
62,000 kilometer driven ହେଇଛି। ଇନ୍ସୁରାନ୍ସ ସରିଯାଇଛି, ଥାର୍ଡ଼ ପାର୍ଟି ଆମେ କରିକି ଦେବା। ଫାଷ୍ଟ ଓନର ଗାଡ଼ି ରହିବ, 62,000 କିଲୋମିଟର ଡ୍ରିଭେନ୍ ହେଇଛି। ଆଉ ଗାଡ଼ିରେ ଷ୍ଟ୍ରେଟ୍ ଆପଣଙ୍କୁ ମିଳୁଛି 50,000 ଟଙ୍କାର ଡିସକାଉଣ୍ଟ।
ଏଇ 50,000 ଡିସକାଉଣ୍ଟ।
ସେମ୍ ପ୍ରାଇସ୍। ଦେଖନ୍ତୁ, ଆପଣ ପୂର୍ବ ଭିଡ଼ିଓରେ ବି ଏ ଗାଡ଼ି ଦେଖିଥିବେ, 549 ଥିଲା, ଏବେ ବି ସେମ୍ ପ୍ରାଇସ୍ ଅଛି କି ଆମେ କୌଣସି ପ୍ରାଇସ୍ ଇନକ୍ରିଜ୍ କରିନୁ। ଯେଉଁ ଆମେ କହୁଛୁ GST କଟଅଫ୍ର କଥା କୁହନ୍ତୁ, ଅଫର୍ର କଥା କୁହନ୍ତୁ, କାର୍ ମାର୍ଟର କମିଟମେଣ୍ଟର କଥା କୁହନ୍ତୁ, ଏଇଟା କେବେ ବି ଆପଣ ଏଠି ସେଇ ଜିନିଷ ମାନେ କମିଟମେଣ୍ଟ ଫେଲ୍ର କୌଣସି ଚାନ୍ସ ହିଁ ଫିଲ୍ କରିବେନି। ଆଉ ଗାଡ଼ି ସବୁ ଆପଣ ଟପ୍ ନଚ୍ ପାଇବେ, ନନ୍ ଆକ୍ସିଡେଣ୍ଟାଲ, ବଢ଼ିଆ ମେଣ୍ଟେନ୍, 90% ଗାଡ଼ିର ସର୍ଭିସ୍ ହିଷ୍ଟ୍ରି ଆଭେଲେବୁଲ୍। ଏ ସବୁ ଜିନିଷ ଆପଣ ପାଇବେ।
ମାର୍କେଟ ଡିମାଣ୍ଡିଂ ଗାଡ଼ି ସବୁ ରହିବ ଆପଣଙ୍କର। ଭୋକ୍ସୱାଗନ୍ ପୋଲୋ ଅଛି, ପେଟ୍ରୋଲ ଅଛି?
ପୋଲୋ ଡିଜେଲ ଅଛି, ହାଇ ଲାଇନ୍ ଅଛି।
ହାଇ ଲାଇନ୍ କେବେକାର?
15ର ପୋଲୋ। 15 ଡିସେମ୍ବରର ଆକ୍ଚୁଆଲି, ସରି, 15 ଫେବୃଆରୀରେ ଅଛି।
ସିଙ୍ଗିଲ୍ ଓନର ଅଛି?
ସିଙ୍ଗିଲ୍ ଓନର, ଫାଷ୍ଟ ଓନରରେ ଗାଡ଼ି ଅଛି। ହାଇ ଲାଇନ୍ ଅଛି, ଯେଉଁଥିରେ ଆଲୟ ହ୍ୱିଲ୍, ପୁସ୍ ବଟନ୍ ଷ୍ଟାର୍ଟ, ଚାରିଟା ଚାରି ଟାୟାର ନୂଆ। ଆଉ ଡିଜେଲ ପୋଲୋର କଥା ଟିକେ ଅଲଗା। ଆଉ ୟାର ବାୟର, ୟାର କଷ୍ଟମର ବି ଟୋଟାଲି ଅଲଗା।
ଅଲଗା। TDI engine ଆପଣଙ୍କୁ ମିଳିବ।
ଏକଦମ TDI ମିଳିବ, ଜବରଦସ୍ତି ପାୱାର ସହିତ ପୁରା ମିଳିବ।
ଜବରଦସ୍ତ ପାୱାର ପୁରା।
ଗାଡ଼ି ବେଷ୍ଟ କଣ୍ଡିସନରେ ଅଛି। ପ୍ରାଇସିଂ ଆପଣଙ୍କର ରହିବ 399 ଅଛି, 20,000 ଆପଣ ଡିସକାଉଣ୍ଟ ମାଇନସ୍ କରିଦିଅନ୍ତୁ, ସିଧା ଆସିବେ, ନେଇକି ଯିବେ।
ତା ପାଖରେ ଆମର
ଆଉ ଫାଇନାନ୍ସ ସେମ୍ ଡେରେ କରିକି ଦେବି।
ସେମ୍ ଡେ।
ସେମ୍ ଡେରେ କରିଦେବି। ଯଦି ପ୍ରୋଫାଇଲ୍ ବଢ଼ିଆ ଥିବ, ଆପଣଙ୍କୁ ଜିରୋ ଡାଉନ୍ ପେମେଣ୍ଟରେ ବି ଆମେ ଦେବା।
Same day, zero down payment, ପୁଣି ରେଟ୍ କଟା, ସବୁ ଜିନିଷ ଅଛି।
ସବୁ ଜିନିଷ। ଆପଣଙ୍କୁ କେମିତି ଲାଗୁଛି ଭାଇ?
ବହୁତ ହି ବଢ଼ିଆ ଲାଗୁଛି। ଆଉ ଦିୱାଲିର କହିବା ଢୋଢା ଅଫର ବି ଆଗକୁ ତ ଆଗକୁ କ'ଣ ତ ନେଇ ଆଇଛନ୍ତି ଟୋଟାଲି, ଆଉ କିଛି କରିବା
ଟୋଟାଲ ଆରମ୍ଭ ହେଇଗଲା। ଆପଣ ଦେଖନ୍ତୁ, ଆମେ ଯେତେବେଳେ ଗଣେଶ ପୂଜାର ଭିଡ଼ିଓ ଷ୍ଟାର୍ଟ କରିଥିଲୁ, ଆମ ପାଖରେ ସେତେବେଳେ ଆରାଉଣ୍ଡ ଗାଡ଼ି ଥିଲା 68। ଆମେ ସେ ଯେଉଁ ଭିଡ଼ିଓ କରିଥିଲେ, ସେଥିରେ କିଛି ବୁକିଂରେ ଥିଲା, ବାକି ପାଖାପାଖି 60 ଗାଡ଼ି ଆମର ଫ୍ରି ଥିଲା। ତ ଆଜିକା ଡେଟ୍ରେ ଆପଣମାନଙ୍କର ଯେଉଁ ବିଶ୍ୱାସ, ଭରସା ଏବଂ ଆପଣମାନଙ୍କର ଯେଉଁ ପୂଜାର ଯେଉଁ ମାହୋଲ, ଆମେ ମାନେ 90% ଗାଡ଼ି ଆମର ସେଲ୍।
ଏସବୁ ଫ୍ରେଶ୍ ଷ୍ଟକ୍।
ଏ ପ୍ରାୟତଃ ଫ୍ରେଶ୍ ଅଛି, ଆଉ କିଛି ଅଛି, ଆହୁରି ବି ବହୁତ ଗୁଡ଼ିଏ ଗାଡ଼ି ଆସୁଛି।
ଆସୁଛି।
ଯେଉଁଟାକି ଟିକେ ଟାଇମ୍ ଲାଗେ, କାହିଁକିନା ଭଲ ଗାଡ଼ି ଆପଣଙ୍କୁ ଖୋଜିକି ବାହାର କରିବା ବି କଷ୍ଟ।
Transit ଅଛି।
ହୁଏତ ଭିଡ଼ିଓ ଗୋଟେ ଦୁଇ ଦିନରେ ପୋଷ୍ଟ ହେଲା ବେଳକୁ ଆହୁରି 10ଟା ଗାଡ଼ିର କଲେକ୍ସନ୍ ଆପଣ ମାର୍ଟରେ ପାଇଯାଇଥିବେ।
ଆଉ ନୂଆ ଗାଡ଼ି ଦେଖିପାରିବେ। ଜାଗା ଉପରକୁ ଆଇଲେ ଆଉ ନୂଆ ଗାଡ଼ି ବି।
ନୂଆ ଗାଡ଼ି ଆଭେଲେବୁଲ୍ ହେଇଯାଇଥିବ, 10ଟା ପାଖାପାଖି ତ ମିନିମମ୍ ହେଇଯାଇଥିବ।
VXI desire ଭାଇ କେବେକାର ଅଛି ଏଇଟା?
2015ର, ଫାଷ୍ଟ ଓନର, 52,000 କିଲୋମିଟର ଡ୍ରିଭେନ୍ ହେଇଛି। ଆଉ ଗାଡ଼ି ଆପଣଙ୍କର କଣ୍ଡିସନ୍ ବି ବହୁତ ବଢ଼ିଆ ରହିବ। ଗାଡ଼ିର ପ୍ରାଇସିଂ 3.99 ଥିଲା, 15 ଲାଷ୍ଟର ଗାଡ଼ି ଅଛି, କିନ୍ତୁ 20,000 ଟଙ୍କା ଷ୍ଟ୍ରେଟ୍ ଡିସକାଉଣ୍ଟ ପରେ ଆପଣ ନେଇକି ଯାଇପାରିବେ 370ରେ।
370।
370।
ତା ପାଖରେ ମୋବିଲିଓ ଯୋଉ ସରି ଆମେଜ ଅଛି, ପେଟ୍ରୋଲ।
ଆମେଜ ରହିବ 2017ର।
17।
ଫାଷ୍ଟ ଓନର ଗାଡ଼ି ଅଛି। କଣ୍ଡିସନ୍ ଦେଖନ୍ତୁ, ମାନେ କୌଣସି ଗୋଟିଏ ଗାଡ଼ିକୁ ଆପଣ ବାଛି ପାରିବେ ନାହିଁ।
ଆସିଲେ ତ ସିଙ୍ଗଲ ସଟ୍ରେ ଫାଇନାଲ କରିବାର ଚାନ୍ସ ବି
ପୁରା ଫାଇନାଲ କରିବେ, ପେପର ନେଇକି ଆସିବେ, ଫାଇନାନ୍ସ କରିବା, କ୍ୟାସ୍ ରହିଲେ ସଙ୍ଗେ ସଙ୍ଗେ ଦିଆଯିବ। ଏବଂ ଯଦି ପ୍ରୋଫାଇଲ୍ ବଢ଼ିଆ ଥିବ, ପୁରା ଜିରୋ ଡାଉନ୍ ପେମେଣ୍ଟରେ କରିକି ଦେବା।
କାର୍ ତ ନେବେ ସିଧା ଘରକୁ।
100%।
ଇଏ କେତେ ରେଟ୍ ଅଛି ଭାଇ?
ଏଇଟା ଆପଣଙ୍କର 399 ଥିଲା।
କିନ୍ତୁ ଆପଣ ଷ୍ଟ୍ରେଟ୍ 20,000ର କ୍ୟାସ୍ ଡିସକାଉଣ୍ଟ ପାଉଛନ୍ତି।
ପେଟ୍ରୋଲ ଅଛି।
ପେଟ୍ରୋଲ ଆପଣ 370ରେ ନେଇକି ଯାଇପାରିବେ ଆରାମସେ।
4-5 ବର୍ଷ ଫାଇନାନ୍ସ। ସିଙ୍ଗିଲ୍ ଓନର୍ ଅଛି।
ଆଜ୍ଞା।
ଡିଜାୟାରଟା ଟୁର୍ ମଡ଼େଲ୍ ଅଛି ନା ଭିଡ଼ିଆଇ କ'ଣ ଆସିବ?
ଏଇଟା ଆପଣଙ୍କ ଟୁର୍ ଅଛି ଆକ୍ଚୁଆଲି, 17ର, ଡିଜେଲ ହିଁ ରହିବ। ଫାଷ୍ଟ ଓନର୍ ଅଛି ଗାଡ଼ିର। ଆକ୍ଚୁଆଲି ଇନ୍ସୁରାନ୍ସ ଅପଡେଟ୍ ଏସବୁ ଜିନିଷ ଟିକେ ହେବ ଗାଡ଼ିରେ। ଗୋଟେ ଆମର ଭଲ ଜିନିଷ ହେଲା, ଚାରିକୁ ଚାରି ଟାୟାର ରିସେଣ୍ଟଲି ସେ ପକେଇକି ଦେଇଛନ୍ତି।
ପୁରା ଆପଣ ପୁରା ଫାଷ୍ଟରୁ ଚାଲିବ ଆଉ।
ପୁରା ଫାଷ୍ଟରୁ ଗାଡ଼ି ଡେଲିଭରି ହେଇସାରନ୍ତାନି। ଗାଡ଼ିରେ ଗୋଟେ ଚାଲାଣ ଅଛି ଆକ୍ଚୁଆଲି, ଟିକେ ବଡ଼ ଆମାଉଣ୍ଟର ଚାଲାଣ, ଆମେ ସେଟାକୁ କ୍ଲିୟର କରିକି ଡେଲିଭରି କରିବୁ।
କାରଣ ଓନରସିପ୍ ସେଇଟା ପରେ ହିଁ ହେବ।
ସେଥିପାଇଁ ଏକ୍ଜାକ୍ଟଲି ସେଥିପାଇଁ ଆମେ ଡେଲିଭରି ଦେଉନୁ। ମେ ବି ଦିନେ 2 ଦିନରେ ହେଇଯାଇଥିବ ରେଡ଼ି। ଭିଡ଼ିଓ ଗଲାବେଳକୁ ଯେଉଁମାନେ ଚାହୁଁଛନ୍ତି ନେଇପାରିବେ, କାରଣ ବହୁତ ଲୋକଙ୍କୁ ଆମେ ଗାଡ଼ି ପାଇଁ ଫେରେଇଛୁ।
ତାପରେ ହୋଣ୍ଡା WR-V ସନରୁଫ୍ ଅଛି, ଡିଜେଲ ନା ପେଟ୍ରୋଲ ଅଛି?
ପେଟ୍ରୋଲ ଅଛି, ଟପ୍ ଏଣ୍ଡ ମଡ଼େଲ, ସନରୁଫ୍, 17 ଲାଷ୍ଟର ଗାଡ଼ି।
VX ନା?
VX ଗାଡ଼ି ବି ଫାଷ୍ଟ ଓନରରେ ଅଛି, 62,000 kilometre driven ହେଇଛି, ପେଟ୍ରୋଲ, ହୋଣ୍ଡାର ଇଞ୍ଜିନ୍ ରହିବ, ବେଷ୍ଟ ଅଛି ପୁରା। ଆଉ ରହିଲା ପ୍ରାଇସିଂ କଥା, ଆପଣଙ୍କର 599 ଥିଲା, ସିଧା 50,000ର ଆପଣ ଡିସକାଉଣ୍ଟ ପାଉଛନ୍ତି।
Single owner.
ବାସ୍।
ଆଉ ଆପଣଙ୍କର 5 ବର୍ଷ ବି ଫାଇନାନ୍ସ ହେବ।
ବାସ୍।
1,70,000 ଖଣ୍ଡେ ଧରିକି ଚାଲନ୍ତୁ।
ଆଜ୍ଞା।
1200 ସିସି ଫୋର୍ ସିଲିଣ୍ଡର, ଆପଣଙ୍କ ମାଇଲେଜ ଧରିକି ଚାଲନ୍ତୁ 15-16। ଆଉ ହୋଣ୍ଡାର ଭରସା ଜାଣିଥିବେ, ପେଟ୍ରୋଲ ଇଞ୍ଜିନରେ ତାର କେମିତି ରହୁଛି।
ଡନ୍ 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 ଡନ୍।
ତାପରେ କ୍ରେଟା ଦରକାର ଡିଜେଲରେ, ଡିଜେଲ ଅଛି ନା?
ମାନେ 599, ମାନେ 5 ଲକ୍ଷ 50ରେ
ଆପଣ ଫାଇନାଲ୍ ହେଇଯିବ।
ଫାଇନାଲ୍ ହେଇଯିବ। WR ବି ପୁଣି ପେଟ୍ରୋଲ ଟପ୍ ମଡ଼େଲ।
5 99 ଥିଲା, 50,000 ଡିସକାଉଣ୍ଟ। କ୍ରେଟା ଭାଇ 1400 ଡିଜେଲ ନା 1600 ଡିଜେଲ?
ଏଇଟା 1600 ଡିଜେଲ, 15 ଲାଷ୍ଟ। 16ର ଗାଡ଼ି, 62,000 kilometre driven ହେଇଛି, automatic.
Diesel automatic.
Diesel automatic.
SX optional.
SX optional.
ଏ ରେଟ୍ କେତେ ଅଛି?
ଏଇଟା ଆପଣଙ୍କର 599 ଥିଲା, ସିଧା 20,000ର ଡିସକାଉଣ୍ଟ ପାଇବେ ଆପଣ, 579ରେ ନେଇକି ଯାଇପାରିବେ।
ସେ ଆମର କହିବା ଇଲାଇଟ୍ i20 କେବେକାର ଭାଇ?
ଇଲାଇଟ୍ i20 ଅଛି, 2018ର, Asta optional.
Asta optional, top ପୁରା।
first owner, 52,232 kilometre driven ହେଇଛି ଗାଡ଼ି। ଆପଣଙ୍କର ଇନ୍ସୁରାନ୍ସ ଭ୍ୟାଲିଡ୍ ଅଛି, ଗାଡ଼ିରେ କୌଣସି ଟଙ୍କାଟା ଖର୍ଚ୍ଚ ନାହିଁ। ଇଏ ବି ମଧ୍ୟ ସେମ୍ ଷ୍ଟୋରିର ଗାଡ଼ି, ଗୋଟେ କଷ୍ଟମର ବୁକ୍ କରିଥିଲେ, ଡାଉନ୍ ପେମେଣ୍ଟ ରିସିପ୍ଟ, ଫାଇନାନ୍ସ ବି ଅଲମୋଷ୍ଟ ହେଇଗଲା, ତାପରେ ହଚପଚ ଫ୍ୟାମିଲିରେ ଇସ୍ୟୁ ଇଏ ଓ କରିକି ଗାଡ଼ିଟା ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି। ଏବେ ବି କହୁଛି, ଏ ଗାଡ଼ିରେ ବହୁତ କଷ୍ଟମର ଆମକୁ ଦେଖିକି ଫେରିଛନ୍ତି, ଏବେ ବି କଲ୍ ଆସିଯିବ। ତ ଗାଡ଼ି ପୁରା ମସ୍ତ ଅଛି, ମସ୍ତ ଅଛି।
ଇଏ ଆସ୍ତା ଅପସନାଲ୍ ଆଉ
2018 ନଭେମ୍ବର that ବି ଗାଡ଼ି ଆଉ ଭଲ ହେଇଛି, ଯେଉଁମାନେ ଅପେକ୍ଷା କରିଛନ୍ତି, କାରଣ 599 ଥିଲା, ସିଧା ୟା ଉପରେ 20,000 ଡିସକାଉଣ୍ଟ ପଳେଇ ଆସିଛି।
ଆଉ ଟିକେ କମିଗଲା ରେଟ୍ ଆଉ।
ଆରାମସେ ଆପଣ ନେଇକି ଯାଇପାରିବେ।
ବାଲେନୋ ସିଙ୍ଗଲ ପିସ୍ ଅଛି ଡିଜେଲରେ, ଲାଷ୍ଟ ପିସ୍, ବମ୍ପର ପ୍ରାଇସ୍।
ପୁରା ବମ୍ପର ପ୍ରାଇସ୍ରେ ମିଳିବ, ପୁରା ବମ୍ପର ପ୍ରାଇସ୍।
କେତେ ଟଙ୍କା ଡିସକାଉଣ୍ଟ ଅଛି ଆ ଦେହରେ?
ଏଇଟା ଆପଣଙ୍କର 2018ର ଗାଡ଼ି ଅଛି, 60,000 କିଲୋମିଟର ଡ୍ରିଭେନ୍ ହେଇଛି, ଫାଷ୍ଟ ଓନରରେ ରହିବ। ଗାଡ଼ିର ପ୍ରାଇସିଂ 579 ଅଛି, 50,000 ଟଙ୍କା ସିଧା ଡିସକାଉଣ୍ଟ।
579 ଉପରେ ଆଉ 50,000 ଡିସକାଉଣ୍ଟ।
50 ସିଧା ଷ୍ଟ୍ରେଟ୍ କଟ୍, 529 ଧରିକି ଆସିବେ, ଗାଡ଼ି ନେଇକି ଯିବେ।
ନେକ୍ସାର ଡିଜେଲ ଗାଡ଼ି, ଆପଣ ମାଇଲେଜ 22-23 ଆସିବ, ତା ସାଙ୍ଗେ ନେକ୍ସା ପ୍ରଡ଼କ୍ଟ ବି ଆପଣ ରିସେଲ୍ ବି ବଢ଼ିଆ ରହିବ।
ବାସ୍।
ରେନଲ୍ଟ ଡଷ୍ଟର ବହୁତ ଦିନ ପରେ ଆଇଛି ଗାଡ଼ି ଆମର ଅଛି।
18 ନଭେମ୍ବରର ଗାଡ଼ି।
18 ନଭେମ୍ବର
ଇଣ୍ଟେରିୟରଟା ଟିକେ ଦେଖାଉନାହାନ୍ତି ଭାଇ,
ଗାଡ଼ି ଆମର କହିବା ରନିଂ କେତେ ହେଇଛି ଏଇଟା?
ଟିକେ ଦେଖନ୍ତୁ, ଆସିବାକୁ ତ ପଡ଼ିବ।
ଇଏ ଆମର କହିବା ରନିଂ କେତେ ହେଇଛି?
63,000 ନା 64,000 ହେଇଛି ଗାଡ଼ି।
ପୁରା ଅପଡ଼େଟ୍ ହେଇଯାଇଛି।
ଇଣ୍ଟେରିୟର ଦେଖନ୍ତୁ, ହଜାରେ ଯେଉଁ 110 ପିଏସ୍ର ଅଛି ଗାଡ଼ି, 2018 ନଭେମ୍ବରରେ ରହିବ, ଫାଷ୍ଟ ଓନରରେ ଅଛି, ଆଉ ଗାଡ଼ି ଆପଣଙ୍କୁ ମିଳୁଛି 499ରେ ମାତ୍ର, ଆଉ ତା ଉପରେ ବି ଡିସକାଉଣ୍ଟ ମିଳିବ
PS ନା? 499। ତାପରେ ଡିସକାଉଣ୍ଟ, ତାପରେ ଆଉ ସବୁ ଯାହା ଅଛି ଆଉ ସେଇଟା ଲାଗୁ ହେବ।
ଯାହା ଅଛି। ଆଉ
ଆଉ ଇନୋଭା କ୍ରିଷ୍ଟାଟା ଫାଇନାଲ୍ କରିଦେଉନାହାନ୍ତି।
ଇନୋଭା କ୍ରିଷ୍ଟା ଏବେ ଜଣେ ବାବୁ ଫାଇନାଲ୍ କରିକି ଗଲେ, ବଟ୍ ଷ୍ଟିଲ୍ ବି କହିଦେବା, ଆମେ ଯେତେବେଳେ କହୁଛୁ ଲକ୍ଷେ ଟଙ୍କାର ଡିସକାଉଣ୍ଟ ଦେବୁ, କଷ୍ଟମର ବି ପଚାରି ସାରିଲେଣି ଆସିକି କେଉଁ ଗାଡ଼ିରେ ଲକ୍ଷେ।
କରିଗଲେ ଲକ୍ଷେ ଟଙ୍କାରେ। ହଁ, କେଉଁ ଗାଡ଼ିରେ ଲକ୍ଷେ?
ଇଏ ହେଉଛି ସେ ଗାଡ଼ି, 1299 ଥିଲା, ଆପଣ ଷ୍ଟ୍ରେଟ୍ ଲକ୍ଷେ ଟଙ୍କାର ଡିସକାଉଣ୍ଟ ନେଇକି ଯାଇପାରିବେ।
କ୍ରିଷ୍ଟାରେ। ହଁ,
1199ରେ ଆପଣଙ୍କୁ 2016ର ଜେଡ୍ ମଡ଼େଲ୍ ମିଳିଯିବ, that too B automatic transmission.
Automatic. ଆଉ ଆପଣ ଦେଖନ୍ତୁ, ଯଦି ଆଗକୁ ଆସୁଥିବ ଭଲ କଥା, ନହେଲେ ଅଲଗା ଗାଡ଼ି ଦେଖିବେ ଆଉ।
କିନ୍ତୁ ଆଉ ଗୋଟେ ଗାଡ଼ି ଆମେ ଦେବା ଯେଉଁଟାକି ସବୁଠୁ ଆଜିର ଭିଡ଼ିଓରେ ସବୁଠୁ attraction, Full of attraction, ସ୍କର୍ପିଓ।
ଆଜ୍ଞା, attraction. ଏଇଟା ବି ଫାର୍ଷ୍ଟ ଟାଇମ୍ ଆସିଛି ବୋଧେ ଏମିତିଆ।
ଏଇଟା ତ ଆଟ୍ରାକ୍ସନ୍, ନମ୍ବର ତ ଦେଖନ୍ତୁ 4ଟା 3। ତାପରେ ଇଏ ତ ପ୍ରିମିୟମ୍ ଆଣ୍ଡ ଲକ୍ଜରୀ, ତାପରେ ଶସ୍ତାରେ ଦରକାର, ବଡ଼ ଗାଡ଼ି ଦରକାର, ମିଳିଯିବ।
ଆଜ୍ଞା,
ଚାଲନ୍ତୁ, ଗାଡ଼ି ହେଉଛି ଆପଣଙ୍କର ସ୍କର୍ପିଓ, ଗାଡ଼ିର ନମ୍ବର ହେଉଛି 9000, 2027 ଯାଏ ପୁରା ରେଡ଼ି ଅଛି ଗାଡ଼ି, ରାସ୍ତାରେ ଦୌଡ଼ିବା ପାଇଁ ପ୍ରସ୍ତୁତ।
ବଡ଼ ଗାଡ଼ି, 9000 ନମ୍ବର।
ଗାଡ଼ିର ପ୍ରାଇସିଂ ହେଉଛି ମାତ୍ର 1,99,000, ତାପରେ ବି 15,000 ଡିସକାଉଣ୍ଟ।
15 ଡିସକାଉଣ୍ଟ। ଆର୍ କେତେ ଯାଇକି ଅଛି ଭାଇ?
27।
ଆଉ ଆମର ଗାଡ଼ି ରେଡ଼ି ଅଛି ପୁରା,
ଗାଡ଼ି ପୁରା ରେଡ଼ି, 100 100ରେ ଦୌଡ଼ୁଛି, ପୁରା ରେଡ଼ି।
ବ୍ୟାଟେରୀ ହେରିକା ସବୁ ରେଡ଼ି ପୁରା। ପୁରୁଣା ସ୍କର୍ପିଓର ଯଦି ର ପାୱାର ଫିଲ୍ କରିବା ପାଇଁ ଚାହୁଁଛନ୍ତି, ଆସିକି ପହଞ୍ଚି ଯାଇଛି। ଆଉ ଗାଡ଼ି ଆପଣ ସ୍କର୍ପିଓ ଦେଖିପାରୁଥିବେ, ଗୋଟେ ବଢ଼ିଆ କଲର୍ ଅଛି ସ୍କର୍ପିଓ, 7 ସିଟର। ବଜେଟ୍ ହେଉଛି ଫାଇନାଲ୍ କେତେ ଆସିବ ଆମର? 1,85,000 ଟଙ୍କା।
1,85,000।
ତା ଆଗରେ ଏପଟ ସାଇଡ଼୍ରେ ୱାଗନର ଗୁଡ଼ା ଭାଇ କେବେକାର?
ୱାଗନର 2014,
14ର।
ଫାଷ୍ଟ ଓନର ଗାଡ଼ି, ଆପଣଙ୍କର 45,000 କିଲୋମିଟର ମାତ୍ର ଡ୍ରିଭେନ୍ ହେଇଛି, ସର୍ଭିସ୍ ହିଷ୍ଟ୍ରି ବି ଆଭେଲେବୁଲ୍, କଣ୍ଡିସନ୍ ବି ପୁରା ବଢ଼ିଆ ଅଛି।
ଏ ରେଟ୍
ଆପଣଙ୍କର ପ୍ରାଇସିଂ ଅଛି 299, ଷ୍ଟ୍ରେଟ୍ 20,000 ଡିସକାଉଣ୍ଟ, 2 ଲକ୍ଷ 70ରେ, ସରି, 80ରେ ଆସିବେ, ନେଇକି ପଳେଇବେ।
280।
2 ଲକ୍ଷ 80।
ତା ପାଖରେ ଆଉ ଗୋଟେ ଆମେଜ ଅଛି, କେବେକାର ଭାଇ?
ଏଇଟା ହେଉଛି ଆପଣଙ୍କ 2015ର ଆମେଜ୍, ଫାଷ୍ଟ ଓନର୍ ଅଛି ଗାଡ଼ିଟି। ଗାଡ଼ିର ପ୍ରାଇସିଂ ଅଛି ଆପଣଙ୍କର 429।
Petrol?
Petrol, top end model ଅଛି, ଯେଉଁଟାକି ଆପଣଙ୍କର VX ରହିବ ଆଉ ମାନୁଆଲ୍ ଟ୍ରାନ୍ସମିସନ୍ ରହିବ, ଯେଉଁଟା ଭ୍ୟାରିଏଣ୍ଟ ଆମେ କହୁଛନ୍ତି VXMT। ତ ପ୍ରାଇସିଂ ଏଥିରେ ଆପଣଙ୍କର ଯଦି ଆମେ ଦେଖିବା, ଆପଣଙ୍କର ଅଛି 429, କିନ୍ତୁ ଆପଣ ଏଥିରେ ଷ୍ଟ୍ରେଟ୍ 20,000, 25,000 ଡିସକାଉଣ୍ଟ ପାଉଛନ୍ତି। ଆସି ଗୋଟେ ବଢ଼ିଆ ରେଟ୍ରେ ନେଇପାରିବେ।
ସୁଇଫ୍ଟ ଭାଇ କେତେ ଆସିବ?
ସୁଇଫ୍ଟ 2013ର, first owner, 53,000 kilometer driven ହେଇଛି। ପ୍ରାଇସିଂ ଅଛି 339। ତାପରେ ମଧ୍ୟ ଆପଣ ଆହୁରି 10,000 ଟଙ୍କା ଡିସକାଉଣ୍ଟ ପାଇବେ।
ଆଉ ଆପଣଙ୍କ 3 ବର୍ଷ ବୋଧେ ଫାଇନାନ୍ସ ନା କେତେ ଆଉ ନା ଅଢ଼େଇ ବର୍ଷ?
ଆଜ୍ଞା, ସରି, ଏଥିରେ ଆପଣ 40,000 ଟଙ୍କା ଡିସକାଉଣ୍ଟ ପାଉଛନ୍ତି।
40,000।
ମାନେ 3 ଲକ୍ଷ, 299ରେ ପାଇବେ।
2.5 ବର୍ଷ ପାଖାପାଖି ଫାଇନାନ୍ସ ହେବ।
ଆରାମସେ।
ଆଉ ଆକ୍ଟିଭଟା ଅଛି, ପୁରା ଆକ୍ଟିଭ ଅଛି ନା ନାଇଁ ଯିବା ପାଇଁ?
ପୁରା ଆକ୍ଟିଭ, ଫୁଲ୍ ଆକ୍ଟିଭ ଅଛି। 2015ର ଗାଡ଼ି, ଫାଷ୍ଟ ଓନର, 57,000 kilometer driven ହେଇଛି, ଯେଉଁଥିରେ projector headlamp, cornering light, diamond cut alloy wheel, ସବୁ ଜିନିଷ ଲୋଡେଡ଼ ମିଳିଯିବ ଆପଣଙ୍କୁ। ଆଉ ଗୋଟେ ବେଷ୍ଟ ଗାଡ଼ି, ହ୍ୟାଚବ୍ୟାକ୍ର ପ୍ରାଇସ୍ରେ ଏସ୍ୟୁଭିର ଫିଲ୍ ଆପଣ ପାଉଛନ୍ତି। ପ୍ରାଇସିଂ କଥା ଯଦି ଆମେ କଥା ହେବା, ତେବେ ଗାଡ଼ିର ପ୍ରାଇସିଂ ଅଛି 429, 29,000 ଆପଣ ଡିସକାଉଣ୍ଟ ପାଉଛନ୍ତି। 4 ଲାକ୍ଷ ନେଇକି ଯାଇପାରିବେ, ହଁ।
କଣ୍ଟା ଚାରି ଆଉ? ଆଉ ଆପଣଙ୍କର 3 ବର୍ଷ ଭାଇ ଫାଇନାନ୍ସ ହେବ ବୋଧେ?
ଆଜ୍ଞା।
ସେଲେରିଓ ଭାଇ ଅଟୋମେଟିକ୍ ନା ମାନୁଆଲ୍?
ସେଲେରିଓ ମାନୁଆଲ୍ ଟ୍ରାନ୍ସମିସନ୍, 2021ର, ଫାଷ୍ଟ ଓନର ଗାଡ଼ି, ଆପଣ ସିଧା 45,000 ଟଙ୍କା ଡିସକାଉଣ୍ଟରେ ନେବେ।
45,000 ଡିସକାଉଣ୍ଟ ରେଟ୍।
499 ଥିଲା।
ତାପରେ 45,000।
45,000 ଷ୍ଟ୍ରେଟ୍ କାଟିକି ଆପଣ ନେଇକି ଯାଇପାରିବେ।
ଆଉ ଆମର କହିବା ଭାଇ, ଗାଡ଼ି ଭଲ ଅଛି?
ଗାଡ଼ି କୌଣସି ବି ଗାଡ଼ିରେ ଆପଣ ବାଛିବାର ନାହିଁ, ଯେତିକି ଷ୍ଟକ୍ ଆଜି ଦେଖୁଛନ୍ତି।
ଇଅନ୍ଟା ଭାଇ ଅଛି ନା ପଳେଇଛି?
ଇଅନ୍ଟା ଅଛି।
ଅଛି। ରେଟ୍ କେତେ ଅଛି?
299 ଥିଲା, ସିଧା 35,000 ଟଙ୍କାର ଡିସକାଉଣ୍ଟ।
35,000।
ହଁ, ମାନେ 265ରେ ଆପଣ ନେଇକି ଯିବେ। 18ର ଇଅନ୍, ଗାଡ଼ିରେ ଟଙ୍କାଟେ ବି ଖର୍ଚ୍ଚ ନାହିଁ, କୌଣସି କାମ ନାହିଁ। ସିଧା ଆସିବେ, ଧୁଆ ପଲିସ କରିବା, ଗାଡ଼ି ଦିଆହେବ ଆପଣଙ୍କୁ।
35,000 ଡିସକାଉଣ୍ଟ ମିଳିଯିବ।
ଆଜ୍ଞା। ଏପଟେ ରହିଲା ଆପଣଙ୍କର ଡିଜାୟାର, 2020ର ଗାଡ଼ି ଅଛି, ଫାଷ୍ଟ ଓନର ଅଛି, 629 ଥିଲା, ସେଥିରେ ବି 29,000ର ଆପଣ ଡିସକାଉଣ୍ଟ ପାଉଛନ୍ତି।
ଡିଜାୟାର?
ଆରାମସେ ଆପଣ 6 ଲକ୍ଷ ଟଙ୍କା ନେଇକି ଯାଇପାରିବେ।
20ର?
20ର ଫାଇନାଲ୍ ସେଟା।
ଡିଜେଲଟା?
ଡିଜେଲଟା ଆପଣଙ୍କର ହେଉଛି ଆମ ଷ୍ଟାଫ୍ର ଗାଡ଼ି। ଯଦି ସେ ଭିଡ଼ିଓଟା ଦେଖିବ, ଭାରି ମନ ଦୁଃଖ କରିବ। ସାର୍ ମୋ ଗାଡ଼ିଟା ବିକିଦେଲେ।
K10 ଅଛି? K10ଟା ପଳେଇଛି ଭାଇ?
ହଁ, K10ଟା କରିବା।
ତେବେ ଆମର ଭାଇ ବାଟଟା କହିଥିଲୁ, ଲୋକମାନେ କେମିତି ଆସିବେ?
ଯଦି ଆପଣ କଟକ ପଟୁ ଆସୁଛନ୍ତି, ପାହାଳରେ କିଆ ସୋରୁମ୍ ଅଛି, କିଆ ସୋରୁମ୍ର ଠିକ୍ ସାମ୍ନାରେ ଓଭରବ୍ରିଜ୍ ତଳକୁ ପଳେଇ ଆସନ୍ତୁ। ପାହାଳ ଓଭରବ୍ରିଜ୍ ତଳକୁ ଆସିବେ, ସେ ଓଭରବ୍ରିଜ୍ ତଳୁ କଟକ ଆଡ଼କୁ ଗୋଟେ ୟୁଟର୍ନ ନେଇଯିବେ। ନେଲେ ଲେଫ୍ଟ ସାଇଡ଼୍ରେ ଆପଣ ଦେଖନ୍ତୁ, ଏଇ ଲାଇଟ୍ଟା ଜଳୁଛି।
Car mart.
ତ ଆପଣ କାର୍ ମାର୍ଟର ଲାଇଟ୍ ଦେଖିବାକୁ ପାଇବେ। ଆଉ ଯଦି ଆପଣ ଭୁବନେଶ୍ୱର ପଟୁ ଆସିବେ, ତେବେ ଆପଣଙ୍କର ପାଲ ମନ୍ତ୍ର ହୋଟେଲ ଅଛି, ଆପଣଙ୍କର ଜଗନ୍ନାଥଙ୍କ ମନ୍ଦିର ଅଛି। ଆପଣ ସେଠି ଓଭରବ୍ରିଜ୍ ଉପରେ ନ ଯାଇ ବ୍ରିଜ୍ ତଳେ ଗଡ଼ି ଆସନ୍ତୁ ଟୁୱାର୍ଡ଼ସ୍ କଟକ। ଲେଫ୍ଟରେ ଆସିଲେ ମେଟ୍ରୋ ଆପାର୍ଟମେଣ୍ଟ। ସବୁଠୁ ବେଷ୍ଟ ଲ୍ୟାଣ୍ଡମାର୍କ ହେଉଛି ପାହାଳ ଥାନା। ଆପଣ ଯଦି କୌଣସି ଜାଗାରେ କିଛି କନଫ୍ୟୁଜନ୍ ହେଉଛନ୍ତି, କାହାକୁ ବି ପଚାରି ଦିଅନ୍ତୁ ପାହାଳ ଥାନାଟା କେଉଁଠି।
ସେଇଠି ଲାଗିକି ଅଛି ପୁରା।
ନୂଆ ଥାନା କହିଦେବେ, ପାହାଳ ନୂଆ ପୋଲିସ ଷ୍ଟେସନ, ତା ପାଖରେ ଆପଣ ଆସିଲେ ତ ଆପଣଙ୍କୁ ରେଡ଼ି ଆଉ।
ତାପରେ ଆପଣ ଅଫର୍ ପାଇବା ପାଇଁ ଚାହୁଁଛନ୍ତି, ଲକ୍ଷେ ଟଙ୍କା, ଅପ୍ ଟୁ ଲକ୍ଷେ ଟଙ୍କା ଡିସକାଉଣ୍ଟ, ଦିୱାଲି ପର୍ଯ୍ୟନ୍ତ ହିଁ ଅଫର୍ ରହିବ। ତେବେ ଆଗକୁ ଦେଖା ଆଉ ଗୋଟେ ନୂଆ ଭିଡ଼ିଓ। ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ଆପଣ ଡବଲ୍ ଡୋଜ୍ ଧମାକା ଅଫର୍ କେମିତି ଲାଗିଲା ମତାମତ ନ ଭୁଲି। ସଞ୍ଜୟ ଭାଇ, ଆମର କାର୍ ମାର୍ଟର ଆପଣଙ୍କ ଅପେକ୍ଷାରେ। ନମସ୍କାର।
ଆସନ୍ତୁ, ଆସିବେ, କିନ୍ତୁ କିଣନ୍ତୁ ନ କିଣନ୍ତୁ, ଆସିବେ।
Visit।
ପୁରା ମାର୍କେଟ ବୁଲନ୍ତୁ, ଆପଣଙ୍କୁ ଯେଉଁଠି ଠିକ୍ ଲାଗୁଛି ନିଅନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ କାର୍ ମାର୍ଟକୁ ପ୍ଲିଜ୍ ଥରେ ଆସିବେ, ତାପରେ ଯାଇ ଆପଣ ଡିଫରେନ୍ସଟା ଫିଲ୍ କରିବେ। ଆଉ ମୁଁ ଏବେ ବି କହୁଛି, ଆପଣ ଆସିଲେ କେବେ ବି ନ ନେଇକି ଯାଇପାରିବେନି। ଆପଣଙ୍କୁ ଆମେ କେବେ ଖାଲିରେ ବି ଫେରେଇବୁନି। ପଛେ ଆମର ଲାଭ ଯାହା ମିଳୁଛି ମିଳୁ, କିନ୍ତୁ ଆପଣ ଆସିବେ ମାନେ ଗାଡ଼ି ନେଇକି ଯିବେ। ଆମେ ରହିଲୁ ଆପଣଙ୍କ ଅପେକ୍ଷାରେ। ଆସନ୍ତୁ, ଏଥର ପୂଜା ତ ଗଲା, ଦୀପାବଳି, ଲକ୍ଷ୍ମୀ ପୂଜା ଆଗକୁ ଆସୁଛି। ଏସବୁ ଜିନିଷ ଆମେ କାର୍ ମାର୍ଟ ସହିତ ମନେଇବା ଆଉ ଆପଣଙ୍କୁ ଭଲ ଗାଡ଼ି ଭଲ ପ୍ରାଇସ୍ରେ ଦେବା ପାଇଁ ଆମେ ସବୁବେଳେ ପ୍ରତିଶ୍ରୁତିବଦ୍ଧ।
ନମସ୍କାର।